ପୁଣି ଦୁନିଆ ଦେଖିଲା ଜଣେ ନିଷ୍ଠୁର ବାପାର ନିଷ୍ଠୁର ହୃଦୟ। ନିର୍ଦ୍ଦୟ ବାପାର ଲୁହାରଡ଼ ଚେଙ୍କରେ ଗୁରୁତର ହେଲା ପୁଅ। ଅନ୍ୟ ଉପାୟ ନ ପାଇ ପ୍ରାଣ ବଞ୍ଚାଇବା ପାଇଁ ମାମୁଁ ଘରକୁ ଚାଲି ଆସିବା ପରେ ଉଦ୍ଧାର କଲା କେନ୍ଦ୍ରାପଡ଼ା ଶିଶୁ ମଙ୍ଗଳ କମିଟି। ସୂଚନା ଅନୁଯାୟୀ, କଟକ ଜିଲ୍ଲା ରାମେଶ୍ୱର ଉଞ୍ଚଡିହ ଗାଁର ଅନନ୍ତ ନାରାୟଣ ସେଠୀ ତାଙ୍କ ପୁଅ ଜୟପ୍ରକାଶ ସେଠୀକୁ ପୂର୍ବରୁ ବିଭିନ୍ନ ସମୟରେ ଶାରୀରିକ ନିର୍ଯାତନା ଦେଉଥିବା ବେଳେ ଗତ 2 ମାସ ତଳେ କଟକ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ହସ୍ତକ୍ଷେପ ପରେ ଜୟଙ୍କୁ ଆଉ କେବେ ନିର୍ଯାତନା ଦେବେ ନାହିଁ ବୋଲି ଅନନ୍ତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଗତ ରବିବାର ଦିନ ରାତିରେ ଅନନ୍ତ ପୁଅ ଜୟପ୍ରକାଶକୁ ଏକ ଲୁହା ରଡ୍ରେ ଶରୀରର ବିଭିନ୍ନ ସ୍ଥାନରେ ଚେଙ୍କ ଦେଇଥିଲେ, ଯାହାଫଳରେ ଜୟ ଗୁରୁତର ହୋଇ ନିଜ ମାମୁଁ ଘର ପାଟକୁରା ଥାନା ମାହାଳକୁ ଚାଲି ଆସିଥିଲା। ଆଜି ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଦସ୍ୟ ଜାଣିବା ପରେ ଶିଶୁଟିକୁ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ଏନେଇ ମାମୁଁଘର କିମ୍ବା ପରିବାର ପକ୍ଷରୁ କୌଣସି ମାମଲା ରୁଜୁ କରାଯାଇନଥିବା ବେଳେ ଆଜି ଶିଶୁ ମଙ୍ଗଳ କମିଟି ପକ୍ଷରୁ ଏତଲା ଦିଆଯିବ ବୋଲି ସୂଚନା ଦେଇଛନ୍ତି ସଦସ୍ୟ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ତେଣୁ ଚିକିତ୍ସା ପାଇଁ ଆମେ ଡକ୍ଟରଙ୍କ ସହିତ, କିଶୋର ସାର୍ଙ୍କ ସହିତ କଥାବାର୍ତ୍ତା କଲା ପରେ, ସିଡିଏମ୍ଙ୍କ ସହିତ ବି ଆମେ କଥାବାର୍ତ୍ତା କଲା ପରେ ତାର ବର୍ତ୍ତମାନ କାଜୁଆଲିଟିରେ ଆମେ ତାକୁ ଆଣିକି ଆଡ଼ମିସନ୍ କରାଉଛୁ। କାଜୁଆଲିଟି ଦେଖିବେ ତାର ପରିସ୍ଥିତି ବା ସିଚୁଏସନ୍ କ'ଣ ଅଛି, ସେ ଅନୁସାରେ ସେ ଯାହା ସଜେସନ୍ ଦେବେ ସେ ଅନୁସାରେ ପିଲାଟା, ସେ ପିଲାର ନାଁ ହେଉଛି ଜୟପ୍ରକାଶ ସେଠୀ ଆଉ ତାଙ୍କ ବାପାଙ୍କ ନାଁ ହେଉଛି ଅନନ୍ତ ନାରାୟଣ ସେଠୀ ଆଉ ତାଙ୍କ ଘର ହେଉଛି ସାଲେପୁର ଉଞ୍ଚଡ଼ିହ ଆଉ ତାଙ୍କର ପୋଲିସ ଷ୍ଟେସନ ରହୁଛି ସାଲେପୁର, ଆଉଟପୋଷ୍ଟ ରହୁଛି ତାଙ୍କର, ଆଉଟପୋଷ୍ଟଟା ତାଙ୍କର ରହୁଛି ରାମେଶ୍ୱର।
ଆପଣ
ଆମେ ପିଲାର ସନ୍ଧାନ, ଏଇଟା ଆକ୍ଚୁଆଲି ପୂର୍ବରୁ ଗୋଟେ କେସ୍ ଆମ ପାଖକୁ ଆସିଥିଲା। ଯେହେତୁ ଏଇଟା ଚାଇଲ୍ଡ ଲାଇନ୍ କଟକ ସର୍ଭିଲାନ୍ସରେ ଯାଉଛି, ଆମେ କଟକ ଚାଇଲ୍ଡ ଲାଇନ୍କୁ ଜଣେଇଥିଲୁ। ତ କଟକ ଚାଇଲ୍ଡ ଲାଇନ୍ ମଧ୍ୟ ଆର ଅନୁସନ୍ଧାନ କରିଥିଲେ। କଲା ପରେ ତାଙ୍କ ଘରେ କଥାବାର୍ତ୍ତା ହେଇସାରିଲା ପରେ ଗୋଟେ କାଉନସିଲିଂ ମାଧ୍ୟମରେ ଏତିକି ମାନେ ବନ୍ଦ ହେଇଥିଲା। କିନ୍ତୁ କିଛି ମାସ ବିତିଗଲା ପରେ, 2-3 ମାସ ମିଶି ମାସ ବିତିଗଲା ପରେ ପୁଣି ତା ବାପା କ'ଣ କରିଛନ୍ତି, ଏଇଭଳିଆ ପୁଣି ଅମାନସିକ କାର୍ଯ୍ୟ କରିଛନ୍ତି। ଅମାନସିକ କାର୍ଯ୍ୟ ମାନେ ଏଥର ତା ଦେହରେ ପୁରା ସମ୍ପୂର୍ଣ୍ଣ ଗୋଟେ ଲୁହା ରଡ଼୍କୁ ଗରମ କରି ତା ଦେହରେ ସବୁ ଜାଗାରେ ଲଗେଇଛନ୍ତି।
ତାଙ୍କ ବାପାଙ୍କ ନାଁରେ କିଛି ଅଛି କି କେସ୍ ବାସ୍ ଦିଆହେଇଛି?
ତାଙ୍କ ବାପାଙ୍କ ନାଁରେ କ'ଣ କେସ୍ ଦେଇଛି ଆଜ୍ଞା, ସେଟା ତ ଆମେ ଜାଣିନୁ, କିନ୍ତୁ ପ୍ରାଥମିକ ସ୍ତରରେ ଆମେ ବର୍ତ୍ତମାନ ଅନୁସନ୍ଧାନ କରୁଛୁ କ'ଣ କେମିତି କରାଯାଇପାରିବ।
କେତେ ଦିନ ହେଲାଣି ପିଲାଙ୍କୁ ଏମିତି ଚେଙ୍କ ଦିଆହୁଏ?
ପିଲା ତ ଆମେ ଆଜି ଦେଖିଲୁ, ପିଲା ପହରଦିନ ଠାରୁ ବୋଧେ ଆସିକି ଅଛି ଘରେ। ତ ଆମେ ଇନଫର୍ମେସନ୍ ପାଇଲା ପରେ ଆମେ ଆଜି ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ପହଞ୍ଚିଲା ପରେ ଯାହା ଆମର ପ୍ରୋସେସ୍ ହେଇଛି, ସେ ପ୍ରୋସେସ୍ ଅନୁସାରେ ଆଣିକି ଆମେ ଫଲୋଅପ୍ କରୁଛୁ।
କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ?
ଆଗକୁ ଯାହା ବି ପ୍ରଶାସନିକ ସ୍ତର, ଆମର ସିଡବ୍ଲ୍ୟୁସିଙ୍କ ପରାମର୍ଶ ଅନୁସାରେ, ଡକ୍ଟରଙ୍କ ପରାମର୍ଶ ଅନୁସାରେ ଯାହା ଠିକ୍ ହେବ ଆମେ ସେ କରିବୁ।
72 ଘଣ୍ଟା ବିତିଗଲାଣି, କ'ଣ ପୋଲିସ ପ୍ରଶାସନ, ଆପଣ ଚାଇଲ୍ଡ ଲାଇନ୍ ପ୍ରଶାସନ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାଙ୍କ ବାପାଙ୍କ ଉପରେ?
ବାପାଙ୍କ ଉପରେ ତ ଶୁଣନ୍ତୁ, ବାପାଙ୍କ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଇଟା ସିଡବ୍ଲ୍ୟୁସିଙ୍କ କଣ୍ଟ୍ରୋଲରେ ରହୁଛି। ସିଡବ୍ଲ୍ୟୁସି ଦେଖିବେ କ'ଣ କେସ୍ର ଡେପ୍ଥକୁ ଦେଖି ସାରିଲା ପରେ ଯାହା ଠିକ୍ ମନେ କରିବେ, ଯାହା ଠିକ୍ କରି କରାହବ ସେ ସିଡବ୍ଲ୍ୟୁସି
ଏପର୍ଯ୍ୟନ୍ତ କୌଣସି ଏତଲା କି
କୌଣସି ଏତଲା
ହଁ, ସିଡବ୍ଲ୍ୟୁସିଙ୍କ ପରାମର୍ଶ ଅନୁସାରେ।
Stop, stop.
ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ପିଲାଙ୍କ ଉପରେ ବର୍ତ୍ତମାନ ବିପଦ ଅଛି, ସେ ପିଲା ରହିବ କୋଉଠି ଏବଂ କେଉଁଭଳି ଭାବରେ ରହିବ, ଖାଇବା ପିଇବା କେମିତି, ତାର ଟ୍ରିଟମେଣ୍ଟ କିଏ କରିବ?
ତ ଆର ଟ୍ରିଟମେଣ୍ଟ କଥା, ରହିବା କଥା ଆଜ୍ଞା ଦେଖନ୍ତୁ, ଶିଶୁ ମଙ୍ଗଳ କମିଟି ଆମେ ଜିନିଷଟା ଆଣି ସାରିଲା ପରେ, ପିଲାଟାକୁ ଆଣି ସାରିଲା ପରେ ଯେତେବେଳେ ଆମେ ହ୍ୟାଣ୍ଡ ଓଭର କରୁଛୁ, ତାର ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ରହିବ, ରକ୍ଷଣାବେକ୍ଷଣର ବ୍ୟବସ୍ଥା ସିଡବ୍ଲ୍ୟୁସି ଆମର କରିବେ।